ପ୍ରଶ୍ନ, ପଇସା ପଛରେ ଗୋଡ଼େଇ ଗୋଡ଼େଇ କେତେବେଳେ ଆଗ ଜୀବନ ଚାଲିଯିବ ଏ ନିଜେ ବି ଜାଣିପାରିବେନି।
କଣ କହିଲେ? ମାଲ ତ ଭରପୁର ଅଛି। ହେଲେ ଆପଣ କୁହନ୍ତୁ, ମୋ ସହିତ ବିଜନେସ୍ କରିବା ପାଇଁ ଆପଣଙ୍କ ପାଖରେ ଆର୍ଥିକ ସମ୍ବଳ ଅଛି ତ? ଦେଖନ୍ତୁ, ଆଜିକାଲି ଦୁନିଆରେ ଅର୍ଥ ଅଛି ତ ସ୍ୱାର୍ଥ ଅଛି, ସ୍ୱାର୍ଥ ଅଛି ତ ସମ୍ପର୍କ ଅଛି। କାହିଁକି ନା ଏଠି ସମ୍ପର୍କର କୋଳି ତଳେ ଆଜି ଏ ପୃଥିବୀଟା ବନ୍ଧା ପଡ଼ିଯାଇଛି। ଆରେ ଝାପ୍ସା ଦେଖାଯାଉଛି ମଣିଷକୁ ମଣିଷର ମୁହଁ। ଚିହ୍ନିବାକୁ ଚେଷ୍ଟା କଲେ ବି କେହି ଏଠି କାହାକୁ ଚିହ୍ନି ପାରୁନାହାନ୍ତି। ଏଇ ଯେମିତି
ତମେ ବାବୁ, ତମେ।
କାଶୀ।
ଗୋଟିଏ ସରଳ ଜୀବନକୁ ସୁନ୍ଦର ଲୋଭ ଦେଖାଇ ନିଜ ଘର ପର୍ଯ୍ୟନ୍ତ ଟାଣି ଆଣିଲ। କେବେ ଥରେ ଚିନ୍ତା କରିଛ ତାଙ୍କ ପ୍ରତି ତମର କର୍ତ୍ତବ୍ୟ କଣ? ଏତେ ବଡ ଲୋକର ସ୍ତ୍ରୀ ହେବାର ସାର୍ଥକତା ତମ ପଇସା ତମେ ଚାପି ହେଇଗଲା ବାବୁ। ହେଲେ ଗଲାବେଳେ ତମ ଓଠରୁ ପାଣି ଟିକେ ପାଇବା କଥା ଦୂରର କଥା ତ ତମ ମୁହଁ ଦେଖି ପାରିଲିନି।
କାଶୀ।
ବାବୁ।
ଆରେ କଣ ହେଇଛି କାଶୀ? କଣ ହେଇଛି ଶାନ୍ତିବାର? ଆରେ କଣ ହେଇଛି କଥା ମତେ ଖୋଲି କରି କହ।
ଶାନ୍ତିବା।
ହ୍ୟାଲୋ, ଇଏ ରତନ ବାବୁ? ଆରେ ବର୍ତ୍ତମାନ ତ ମୁଁ ଆପଣଙ୍କ କଥା ଭାବୁଛି। କଣ କହିଲେ? ବିଜନେସ୍? ଆରେ ବିଜନେସ୍ କେମିତି କରିବି? ଯଦି 18 କୋଟି ଟଙ୍କା ଆପଣଙ୍କ ପାଖରେ ପଡି ରୁହେ, ତାହେଲେ ବିଜନେସ୍ କାହିଁକି କରିବି ଆଉ କେମିତି ବା କରିବି?
ଠିକ ଆମ କୋଟି କୋଟିକୁ ସତ ଠିକ। ଲଜ୍ଜାର ବିଷୟ ବାବୁ, ଲଜ୍ଜାର ବିଷୟ। ରାତି ପାହିଲେ ଲୋକେ କହିବେ, ଜଗମୋହନ ଦାସ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ତା ସ୍ତ୍ରୀଟାକୁ ମାରିଦେଲା।
ଆରେ କଣ ତ ଶାନ୍ତିବାର? ଆରେ କଣ ହେଇଛି କଥାଟା ମତେ ଖୋଲି କରି କହ।
ଶାନ୍ତିମା।
ହଁ।
ଶାନ୍ତିମା ତମ ପିଲାଟାକୁ ଜନ୍ମ ଦେଇ ମରିଗଲେ ବାବୁ। ଉଠାଅ ଫୋନ, ଉଠା ବାବୁ, ଫୋନ ଧର, ଫୋନ ଧର, ଆଉ ତମ ଛୁଆଟାକୁ ବି ଧର, ମୁଁ ଆସୁଛି।
କାଶୀ।
ଯୋଉଠି ସ୍ତ୍ରୀ ପିଲାର ସ୍ଥିତି ନାହିଁ, ମୁଁ ତ ସାରା ଚାକର ପାଏ। କାହିଁକି କାଶି କାଶି ହଉଛ? ଯୋଉ କାଶିକି ଡାକୁଛ ସେ କିଛି ସମୟରୁ ମରିଯାଇଛି।
ଆରେ କାଶୀ, ଆରେ ସବୁ ଜାଣି ସୁଦ୍ଧା ମୋ ପ୍ରତି ଅବିଚାର କାହିଁକି? ଆରେ ସାରା ଜୀବନ ଅର୍ଥ ପଛରେ ଦୌଡ଼ି ଦୌଡ଼ି ଏ ଜଗମୋହନ ଦାସ ଗୋଟାଏ ଅର୍ଥର ମାନବ ପାଲଟି। ତା ସାରା ଶରୀରରେ ଯୋଉଠି କାନ ଡେରିବୁ, ଶୁଣିବୁ କେବଳ ଅର୍ଥର ପ୍ରତିଧ୍ୱନି। ଏମିତି ଏକ ଅର୍ଥ ପିପାସୁ ମଣିଷ ପାଖରୁ ପିଲା ଛୁଆଙ୍କ ପ୍ରତି ଭଲ ପାଇବା, ସ୍ନେହ, ଆଦର ଆଶା କରିବା ଭୁଲ କାଶୀ, ଏକଦମ ଭୁଲ।
ବାବୁ, ଭୁଲ ଠିକ ହିସାବ କରିବାର ବେଳା ଏ ନୁହେଁ ବାବୁ। ଯାହା ଘଟି ଯାଇଛି ତାକୁ ତର୍ଜମା କରି ଛୁଆଟାର ଭବିଷ୍ୟତ ଜୀବନ ନଷ୍ଟ କରିଦିଅନ୍ତୁନି। ମୋ କଥା ମାନ। ମାଙ୍କ ଶୁଦ୍ଧି କ୍ରିୟାକର୍ମ ସାରି ପଇସା ପଛେ ନ ଗୋଡ଼େଇ ଏ ଛୁଆଟା ପଛେ ଲାଗିଯାଅ। ଦେଖିବ, ବାକି ଜୀବନ ତକ ଆନନ୍ଦରେ କଟିଯିବ, ଆନନ୍ଦରେ।
କାଶୀ, ଏ ଜଗମୋହନ ଦାସର ଆନନ୍ଦ ହଉଛି ଟଙ୍କା। ଟଙ୍କା ବ୍ୟତୀତ ସେ ଆଉ କାହା ପଛରେ ଗୋଡ଼େଇବାକୁ ପସନ୍ଦ କରେ। ଆରେ ହେ କାଶୀ, ଆରେ ରଖ ଜିନିଷ। ଆରେ ଯେତେ ପାରୁଛୁ ସେତେ ଟଙ୍କା ଖର୍ଚ୍ଚ କରି ତୋ ମାର ତୁ ଶୁଦ୍ଧି କ୍ରିୟା କର୍ମ କରିବୁ। ହେଲେ କାଶୀ, ମୁଁ ତୋତେ ହାତ ଯୋଡୁଛି ରେ କାଶୀ, ତୁ ଅର୍ଥ ପାଖରୁ ମତେ ଦୂରେଇ ଦେ ନା, ଦୂରେଇ ଦେ।
ବାବୁ, ଏତେ ବଡ ବୋଝକୁ ମୋ ମୁଣ୍ଡରେ ଲଦି ଦେଇ ଖସି ଯାଉନି ବାବୁ, ଖସି ଯାଉନି ତମେ।
ଚୁପ୍ କାଶୀ! ଏକଦମ ଚୁପ୍। ତୋର ମନେ ରଖିବା ଉଚିତ, ମୁଁ ତୋ ମାଲିକ ଆଉ ତୁ ମୋର ଗୋଟାଏ ସାମାନ୍ୟ ଚାକର। ମୋ ଆଦର୍ଶ ତୋ ପାଇଁ ଯଥେଷ୍ଟ, ଯଥେଷ୍ଟ। ଆଉ ଶୁଣ, ଆଜି ସନ୍ଧ୍ୟା ଫ୍ଲାଇଟ୍ରେ ମୁଁ ଟିକେ ଚେନ୍ନାଇ ଯାଉଛି। ଆଉ ଯିବା ପୂର୍ବରୁ ତତେ ଗୋଟେ 50 ଲକ୍ଷ ଟଙ୍କାର ଚେକ୍ ଦେବି, କାରଣ ଏଇଟା ହଉଛି ମୋ ଝିଅ ପାଇଁ ମୋ ତରଫରୁ ଆଡଭାନ୍ସ। ଆରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି, ହେଲେ ମୋ ଝିଅ ଯେମିତି
ହେ ଭଗବାନ, ହେ ପ୍ରଭୁ, ଏ ଛୁଆର ମୁହଁକୁ ଯିଏ ଦେଖିବ, କୋଉ ମଣିଷ ବି ଧୈର୍ଯ୍ୟ ଧରି ରହିପାରିବ? ଭଗବାନ, ବାପା ସିନା ମତେ ଦାୟିତ୍ୱ ଦେଇ ଚାଲିଗଲେ, ହେଲେ ମୁଁ କଣ କରିବି ବାବୁ? ସଦ୍ୟ ବାଁ ପେଟର ଛୁଆ ଜନ୍ମ ହେଇଥିବା ଛୁଆଟା ତାକୁ କେମିତି ବଞ୍ଚେଇବି? ମତେ ବୁଝି ଦେଖା ବାବୁ, ମତେ ବୁଝି ଦିଅ, ମତେ ବୁଝି ଦିଅ।